ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନ୍ୟୁ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି କହିବେ। ଆଉ ଆଜି ରାତି 9:50 ହେଲାଣି, ଏଇନା ଭିଡ଼ିଓ ଆରମ୍ଭ କରୁଛି। ଆଉ ଆମେ ଟିକେ ଯାଇଥିଲୁ ଗ୍ରୋସରୀ ଆଣିତେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମାନେ ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଟା ତାର ବାବାକୁ ବେଲୁନ ଅଣା କରେଇଛି। ଏଇଟା 60 ଟଙ୍କା ଦେଇକି ପ୍ୟାକେଟଟା ଆଣିଛନ୍ତି ବେଲୁନ। କିଏ ଆଣିଛି ସେ ବେଲୁନ? ଦେଖୁ ଟିକେ। ଆଉ ତ ଏତେ ଗେଲୁନି କହିଦେ ବାବାଲା thank you କହେ କି। ଏଇଟା ଦେଖନ୍ତୁ, ଗ୍ରୋସରୀ ଜିନିଷ ଆସିଛି। ଓହ ଓହ, thank you କହେ କା ବାବାଲା। ଏଇଟା ତାର ଲିଜନ ତାର ରଖାରଖି କରୁଛି ଆଉ ତାର ବାବା ଝିଅ ଏଠି ଗେଲ ହଉଛନ୍ତି। ଏଇଟା ଦେଖନ୍ତୁ, ଲିଜନ ତାର ଚିନି ରଖୁଛି। ହଉ, ସେ ତାର। ଆଉ ଦେଖନ୍ତୁ ସାଙ୍ଗମାନେ, ଝିଅ ରେଡ଼ି ହେଇଯାଇଛି ଏଇନା ମାର୍କେଟ ଯିବା ପାଇଁ। କାଁ যাবে ବେଟା? କାଇଁ ଆନବ କି? କାଇଁ ଆନବ ଗା? ବାନାନା ଆଉ କାଇଁ ଆନବ? ଆପେଲ। ଆଉ କିଛି ନିଆନ ତ? ଚલો, ପଇସା ଆଣିଥା, ଆମେ ପଇସା ଆଣିଲେ ତ ଯାବୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା। ଝିଅ କହିଲେ ଯେମିତି ବାନାନା ଟିକେ ଫଳ ଆଣିବା, ଝିଅ ତାର ଖାଇବ। କାମ କଥା ବେଟା।
हमारे।
ଚାଲ ମାମା। ଏଇଟା ଦେଖନ୍ତୁ ସାଙ୍ଗ, ଏଇଟା ନେକ୍ସଟ ଡେ ରାତିର ଭିଡ଼ିଓ। ଆଉ ଆମେ ଯାଇଥିଲୁ ସେଇଟା ମାନେ ଗ୍ରୋସରୀ ଆଣିତେ, ସେଇଟା ଆମେ ବୁଧବାର ଦିନ ଯାଇଥିଲୁ। ଆଉ ଏଇଟା ଗୁରୁବାର ଦିନ ରାତିର ଭିଡ଼ିଓଟା। ଆମେ ଯେଉଁ ଫଳ ଆଣିତେ ଯାଇଥିଲୁ, ସେଇଠୁ ଝିଅ ତାର ମାନେ ଫଳ ନେଇକି ଆସିଲୁ। ରାସ୍ତାରେ ତାର ଗୋଟେ ଆଇସ୍କ୍ରିମ୍ ଖାଇବ କହିଲା। ଆଉ ଏଇଟା ଆଇସ୍କ୍ରିମ୍ କିଣି ଆଣିକି ଏଇଟା ଗୋଟେ ଦୋକାନ ପାଖରେ ବସିକି ଏଇଠି ତାର ଖାଉଛି। ସେଇ ଦୋକାନ ବାଲା ଲୋକଟା ତାର ମୁଣ୍ଡଟା ଟୁଙ୍ଗ ଟୁଙ୍ଗ କରୁଛି, ଇଏ ତାର ଅନେଇଛି ତାକୁ। ଆଉ ଏଇଟା ଦେଖନ୍ତୁ, ଝିଅକୁ ଶାଢ଼ୀ ପିନ୍ଧିବ କହିଲା। ଶାଢ଼ୀଟା ମୋର ସେଠି ବାହାରେ ଥିଲା ବେଳକୁ ସେ ତାର ଶାଢ଼ୀ ପିନ୍ଧିବାର ଥିଲା। ଏଇଟା ତାକୁ ପିନ୍ଧେଇ ଦେଇଛି। ସେ ତାର ପୋଛି ପୁଛା ହେଇଯାଉଛି ଟିକେ, ସେ ଯେମିତି ଝାଳ ବୋହିଲେ ଯେମିତି ପୋଛି ଦିଅନ୍ତି, ସେ ତାର ସେମିତି ପୋଛି ପକଉଛି। ତାର ଟିକେ ନାଚି ପକାଏ, ବସି ପକାଏ, ତାର ବହୁତ ଖୁସି ଏ କରୁଛି। ହଉ ଚାଲନ୍ତୁ, ଦେଖନ୍ତୁ ଆଗକୁ କେମିତି ବଦମାସି କରୁଛି। ମାମା ଏ ଶୁଣେନି ପାରବା ତ? ହଉ, ଠିକ ହେ। ତେନେ ଦେଖ ଟିକେ ଘାଉ କି ସେ ମୋର ଗୋଡ଼ ନେ ଟିକେ ଇଏ କରିଦେ, ଟିକେ ଦେ, ଟିକେ କରିଦେ। ନି କରିଦସ୍ ତ ହଇ ଗୋ ବେଟା। ତାପରେ ଡକ୍ଟର ଆସ ଏ ତ ଡକ୍ଟର ଆସ କି ତାପରେ ଡକ୍ଟର ଆସ। ଘାଉ ହେଇছে ଗା ବେଟା, ଟିକେ ମେଡିସିନ ଟିକେ ଲଗେଇ ଦିଏ। ହଁ, ହେଲେ କେନ୍ତା କରବୁ ଗା, ଘାଉ ହେଇଛି ଆଉ ମାମା के रूम में ନ ନା ହେ ଲଗେଇ ଦିଏ ନା ହେ କहीं ଧରି ଆସ ଆ ହେ ଗୋ। କାଇଁ ଆନବେ? କେନେ ରଖିଆ? ସାଙ୍ଗମାନେ ଦେଖନ୍ତୁ, ଏଇଠି ମାନେ 3-4 ଦିନ ହେଇଗଲାଣି ପୁରା ବର୍ଷା ଲାଗିକି ରହିଛି। ଆମ ସୁନ୍ଦରଗଡ଼ ଝାରସୁଗୁଡ଼ାରେ ଜମା ବର୍ଷା ନାହିଁ। ଦେଖନ୍ତୁ ଫୁଲଗା। ଏଇଟା ଦେଖନ୍ତୁ, କାଲି ଗୋଟେ ତାର ବାବା ନୂଆ, ଏଇଟା ଆମର ଗୋଟେ ନ୍ୟୁ ମେମ୍ବର ଆସିଛି। ଆଉ ଏଇ କଲର୍ଟା ଗୋଟେ ଦେଖନ୍ତୁ, କାଲି ଆସିଛନ୍ତି ଏମାନେ। ଏଟା ଲଗା ହେଇନି, ଗଛ ଲଗା ହବ। ତାର ବାବା ଆସନ୍ତୁ, ଲଗେଇବା। ଆଉ ସେ ସ୍କୁଲ ଯାଇଛନ୍ତି। କେମିତି ଲାଗୁଛି କହିବେ, କେଉଁ କଲର୍ଟା ଭଲ ଲାଗୁଛି? ରେଡ଼୍ କଲର୍ଟା। ଏଇଟା ଦେଖନ୍ତୁ, ମସ୍ତ ଲାଗୁଛି। ସେଟା ବାଇଗଣ ଗଛ କେମିତି ହେଇଗଲାଣି ତାର।
ଦେଖନ୍ତୁ ବର୍ଷା କେମିତି ହେଉଛି, ଟିପୁରୁ ଟାପୁରୁ ଟୁପୁରୁ ଟାପୁରୁ ବର୍ଷୁଛି ତାର। ହଉ, ବର୍ଷା ହଉ। ଆଉ ଆମର ଆଡ଼େ ଟିକେ ବର୍ଷା ହେବା ଦରକାର, କିନ୍ତୁ ବର୍ଷା ହେଉନି, ଲୋକମାନେ ହଇରାଣ ହେଉଛନ୍ତି। ଆଉ ସମ୍ବାଳୁଆ କେଉଁ ରେଟ୍ରେ ଅଛନ୍ତି ଦେଖୁଛି, ରୁହନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ଚିପକିକି ଅଛି ତାର। ଆଉ ଦେଖୁଛି, ରୁହନ୍ତୁ, ସମ୍ବାଳୁଆ ଦେଖନ୍ତୁ, ଏଇଟା ଦେଖନ୍ତୁ, ଆଉ ଦେଖନ୍ତୁ ଏଇଆ। ହଁ, ୟାକୁ ଦେଖନ୍ତୁ ଟିକେ, ସେଇଟା ଟିକେ ଦେଖ, ଗଛ ପତ୍ରରେ ତାର କେମିତି, ବାବା ମାନତେ ପଡ଼ିବ। ହଉ, ଦେଖନ୍ତୁ ସାଙ୍ଗମାନେ, ଝିଅ ତା ଚେୟାର କେମିତି ବନେଇକି ତାର ବେବିକୁ ଗୋଟେ ବସେଇ ଦେଇଛି, ସିଏ ଗୋଟେ ବସିଯାଇଛି। ହେଲା କାଁ ବେଟା ତୋର କାଁ ବନେଇ ଆସ କା ଚେୟାର ବନେଇ ଆସ? ତୋର କେତେ ବୁଦ୍ଧି ଲୋ ମାମା। ହେ ଖା ଖା, ଖାଇଦେ ଟିକେ, ଆପେଲ ଖାଇଦେ। କିଏ ଗୋଟେ ନି ବସିକା ଆମର କାବ୍ୟା ନିନି। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ କହିବେ। ଆମର ଆଡ଼େ ତ 3 ଦିନ ହେଲାଣି ପୁରା ଜୋରସୋର ବର୍ଷା ହେଉଛି। ଆଉ ଦେଖନ୍ତୁ, ଝିଅ ଏଠି ଖେଳୁଛି, ତା ଚେୟାର ବନେଇଛି। ମାମା, କ'ଣ କରୁଛ ମାମା? ଆଉ ଟାଇମ୍ ତ ହେଲାଣି 10ଟା। ତାର ବାବା ପଳେଇ ସାରିଲେଣି କେତେବେଳେ, 9:30ରୁ। ଲିଜାନ ବି ବର୍ଷା ହେଉଛି, ସେ ରେନକୋଟ୍ ପିନ୍ଧିକି ଯାଇଛନ୍ତି। ଆଉ ଝିଅ ତାର ଖାଇସାରିଲାଣି, ମୁଁ ବି ଖାଇଦେଇଛି ସୁଜି ଟିକେ। ଆଉ ଚାଲ, ଆଜି କାମ ତ ବହୁତ ଅଛି, ଏତେ କାମ କହିହେବନି, ଯେତେ କାମ କଲେ ବି। କାଇଁ ଖେଳ ତ ଦେଖନ୍ତୁ ତାର କ'ଣ ଖେଳୁଛି ଆମର ମାମାଟା। ବାଲି ଖେଳ ତ ବାବା। ଓ
ମନ୍ଦିର ଗୋଟେ ବନେଇବ ନା?
ହଁ, ମନ୍ଦିର ଗୋଟେ ବନେଇ ଦେ ତ ବେଟା।
ଦେଖ।
ହଁ, ମନ୍ଦିରରେ କାଁ କରବ ଗା?
ଖେଳବ।
ହଉ, ଚାଲନ୍ତୁ, କାମ ତ କରିବା। 10ଟା ହେଲାଣି। ମାମା, ଆଉ କାଁ ଖାଇବେ ତ? ଆଉ କ'ଣ କହିବି? ହଉ, ଦେଖନ୍ତୁ ଝିଅ ତାର କ'ଣ ଖାଉଛି। ପୁଟୁଳ ଖାତ ଭାଜି ଆସ। ହଉ, ଖାଇଦେ ତ ଟିକେ। ତ କାଏ ଖାଏଗା ସକାଳୁ କହେ ତ?
କିଛି नहीं ଖାଇ।
କେନ୍ତା କିଛି नहीं ଖାଇଗା ବେଟା?
ବାଡେ ଖାନା ହୋତା।
ଟିକେ ଲେଖି ଟିକେ କାଠି କରିଦେ ଟିକେ। କରିଦେ ନା। ଦିନ ବେଳେ ଏତେ ମଶା, ବାବାରେ ବାବାରେ ବାବାରେ, ମୁଣ୍ଡ ଖରାପ ହେଇଯିବ। ହଉ, ଚାଲନ୍ତୁ, ଭିଡ଼ିଓଟା ଆରମ୍ଭ।
ପୋଜ ମାରିଦେ।
କି ଖାଉଛୁ?
ସେଓ।
ହୁଁ।
ଏ ତ ସେଓ। ହଁ, ସେଓ ଖାচ্ছি।
ତ ବାର୍ଥଡେରେ କେତେ ବଡ଼ କେକ୍ ଆଣିବା? ବଡ଼?
ବହୁତ ବଡ଼ କିନ୍ତୁ।
ହୁଁ, ରେ।
ବହୁତ ବଡ଼।
ଖଇଦି।
ଏ ମାମା, ରଖେ ରହ, ହଲନି ଗୁଟେ ଆଡ଼େ ରଖେ ରହ। ସେ ଡକିଲା ଦେଖ। ଏ ବେଟା, ଏ ପୁଚକି।
ଏନ୍ତା ନା କରିସ୍ ନା।